ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନ୍ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ।
ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି
ସପୁରୀ ହାଲୁଆର ରେସିପି। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ସପୁରୀ ହାଲୁଆ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ଗୋଟିଏ ସପୁରୀକୁ ଭଲ ଭାବରେ ସଫା କରି ଛୋଟ ଛୋଟ କରି କାଟିକି ରଖିନେଇଛି। ଏଠି ଗୋଟେ କପ୍ ସୁଜି ନେଇଯିବା, ଅଧା କପ୍ ଘିଅ ନେବା, ଗୋଟେ କପ୍ ଚିନି ନେବା, ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେବା। ଡ୍ରାଏ ଫ୍ରୁଟ୍ସ ମୁଁ କିଛି ଆଲମଣ୍ଡ ଆଉ କିଛି କାଜୁକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଅଳ୍ପ ଟିକେ କିସମିସ୍ ନେଇଛି, ଆଉ ଗୋଟେ ପିଞ୍ଚ ଲୁଣ ନେବା। ତାହେଲେ ଚାଲନ୍ତୁ ବନାଇବା। ପ୍ରଥମେ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ କାଟିକି ରଖିଥିବା ସପୁରୀକୁ ଦେଇଦେବା। ସପୁରୀକୁ ଦେଲା ପରେ ଏହାର ଏକ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଏହାର ଫାଇନ୍ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏହା କେତେ ଚିକଣ ଭାବରେ ଏହାକୁ ବ୍ଲେଣ୍ଡ କରି ନେଇଛି। ତାହେଲେ ଏହାକୁ ସାଇଡ଼୍ କରିନେବା, ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ସୁଜିକୁ ଆଉ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଉପରେ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଏଠି ଗରମ ଅଛି। ସେଥିରେ ରଖିଥିବା ଅଧା କପ୍ ଘିଅକୁ ଦେଇଦେବା। ଘିଅ ଟିକେ ମେଲ୍ଟ ହେଇସାରିଲା ପରେ ସେଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ସ ସବୁକୁ ଦେଇଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏହା ଟିକେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରୁ ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ବାହାର କରିନେବା ଗୋଟିଏ ଗିନାରେ, ଆମେ ହାଲୁଆ ହେଲା ପରେ ସେଥିରେ ଗାର୍ନିସିଂ କରିବା ପାଇଁ। ବର୍ତ୍ତମାନ ସେଥିରେ ରଖିଥିବା ଗୋଟେ କପ୍ ସୁଜିକୁ ଆଡ଼୍ କରି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ସୁଜିର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ଏହାକୁ ଏପରି କଣ୍ଟିନ୍ୟୁସଲି ଚଲାଉଥିବେ, ନହେଲେ ସୁଜି ଆମର ତଳୁ ଲାଗିଯାଇପାରେ। ବର୍ତ୍ତମାନ 5ରୁ 7 ମିନିଟ୍ ଭାଜିଲା ପରେ ସୁଜିର କଲର୍ ଟିକେ ବ୍ରାଉନ୍ ଆସି ସାରିଲାଣି, ଏଥିରୁ ଭଲ ସ୍ମେଲ୍ ଆସୁଛି। ବର୍ତ୍ତମାନ ଏହାକୁ ଗୋଟେ ଗିନାରେ ବାହାର କରିନେବା। ସେହି କଡ଼େଇ ହିଁ ନେଇଯିବା, ସେଥିରେ ବ୍ଲେଣ୍ଡ କରିକି ରଖିଥିବା ସପୁରୀର ପେଷ୍ଟକୁ ଦେଇଦେବା। ଏହାକୁ ମିକ୍ସ କରି କରି ଅଳ୍ପ ସମୟ ପାଇଁ କୁକ୍ କରିବା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ସେଥିରେ ରଖିଥିବା ଗୋଟେ କପ୍ ଚିନିକୁ ଦେଇଦେବା। ଚିନିକୁ ଦେଇସାରିଲା ପରେ ଏହାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚିନିକୁ ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା ମିକ୍ସ କରି କରି। ଦେଖନ୍ତୁ, ଏହିପରି କିଛି ସମୟ ମିକ୍ସ କରି କରି କୁକ୍ କଲା ପରେ ଚିନି ଆମର ଏଠି ଭଲ ଭାବରେ ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଦେଖାଇବା ପାଇଁ ଭୁଲି ଯାଇଥିଲି, ଦୁଇଟି ଗୁଜୁରାତିର ଚୋପାକୁ ବାହାର କରି ଏଥିରେ ଆଡ଼୍ କରିନେବା। ଏହାଦ୍ୱାରା ହାଲୁଆରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ବର୍ତ୍ତମାନ ସେଥିରେ 2 କପ୍ ପାଣି ଦେଇଦେବା। ମୁଁ ଏଠି ଗୋଟେ କପ୍ ସୁଜି ନେଇଥିଲି, ସେଥିପାଇଁ ଏଥିରେ 2 କପ୍ ପାଣି ଦେଇଦେଉଛି। ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକରି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାକୁ ଘୋଡ଼ାଇ କରି କିଛି ସମୟ ଫୁଟିବା ପାଇଁ ଦେବା। ସେଥିରେ ଲୁଣ ମଧ୍ୟ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ମୁଁ ଏଠି ଗୋଟେ ପିଞ୍ଚ ଲୁଣ ଦେଇଛି। ଭଲ ଭାବରେ ମିଶାଇ ନେବା। ଏସବୁକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏସବୁ ଏଠି ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିନେବା। ସୁଜିକୁ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକରି ଏହାକୁ ଭଲ ଭାବରେ ମିଶାଇ ନେବା, ଯେପରିକି କଣ୍ଟିନ୍ୟୁସଲି ଏପରି ଚଲାଉଥିବେ, ନହେଲେ ସୁଜି ଆମର ବିଣ୍ଡା ହେଇପାରେ।
ଦେଖନ୍ତୁ, କିଛି ସମୟ ଲୋ ଫ୍ଲେମ୍ରେ ରଖିଲା ପରେ ଏଠି ଆମର ସବୁ ପାଣି ସୋକ୍ କଲାଣି। ବର୍ତ୍ତମାନ ଏହାକୁ ଅଳ୍ପ ସମୟ ଘୋଡ଼ାଇକି ରଖିନେବା। ଘୋଡ଼ାଇକି ରଖିଲା ପରେ ଏହାକୁ ଆଉ ଟିକେ ଭଲ ଭାବରେ ଏହିପରି ମିକ୍ସ କରିନେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ କିଛି ସମୟ ରଖିଦେବା ଏହିପରି ଖୋଲାରେ। ଦେଖନ୍ତୁ, ଏଠି କିଛି ସମୟ ପରେ ଏଠି ଆମର ହାଲୁଆ ରେଡ଼ି ହେଇସାରିଛି। ଏହା ସବୁ ପାଣି ଭଲ ଭାବରେ ସୋକ୍ କରିସାରିଛି। ଏହା ଆଉ ଟିକେ ଥଣ୍ଡା ହେଲା ପରେ ମଧ୍ୟ ଏହା ଆହୁରି ଥିକ୍ ହେଇଯିବ। ସେଥିପାଇଁ ଚାଲନ୍ତୁ ଏହାକୁ ସର୍ଭ କରିବା ପ୍ଲେଟ୍ରେ। ଦେଖନ୍ତୁ, ମୁଁ ହାଲୁଆକୁ ପ୍ଲେଟ୍ରେ ସର୍ଭ କରି ନେଉଛି। ହାଲୁଆ ଦେଇସାରିଲା ପରେ ସେଥିରେ ଅଳ୍ପ ଟିକେ ଘିଅ ଉପରେ ଏପରି ସ୍ପ୍ରେଡ୍ କରିନେବା। ଏହାଦ୍ୱାରା ଏହାର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଉପରେ ଟିକେ ଗାର୍ନିସିଂ କରିନେବା, ଦେଖିବା ପାଇଁ ସୁନ୍ଦର ଲାଗିବ। ଯଦି ଆପଣଙ୍କୁ ଅଧିକା ଘିଅ ପସନ୍ଦ, ତାହେଲେ ଆଉ ଅଧା କପ୍ ଏଥିରେ ଘିଅ ଦେଇକି ମଧ୍ୟ ଏହାକୁ ବନାଇ ପାରିବେ। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ଖଟା ମିଠା ସପୁରୀ ହାଲୁଆ ରେଡ଼ି ହେଇସାରିଲା ଖାଇବା ପାଇଁ। ଏହି ସପୁରୀର ହାଲୁଆକୁ ଆପଣ ଯେକୌଣସି ଅକେଜନରେ କିମ୍ବା ଯେକୌଣସି ପୂଜାରେ ଭୋଗ ପାଇଁ ମଧ୍ୟ ବନାଇ ପାରିବେ। ଏହି ପ୍ରୋସେସରେ ଘରେ ଥରେ ସପୁରୀର ହାଲୁଆକୁ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।